ବର୍ତ୍ତମାନ ଆମେ କ'ଣ କଂଗ୍ରେସ ଦଳ ଯାଇକିରି ଲୋକଙ୍କ ପାଖରେ ନିଜ କଥା ଆମେ ରଖିଛୁ, ଏମାନଙ୍କର କଳା ଶାସନ କଥା ରହିଛୁ ଏବଂ ଏକଥା କହିଛୁ ଯେ ଏମାନେ ବିଜେପି ବିଜେଡି ଦିଲ୍ଲୀରେ ଏକ ଏବଂ ଓଡ଼ିଶାରେ ଓହ୍ଲିଲା ପରେ ଏମାନେ ଅଲଗା ହେଇଯାଇଛନ୍ତି। ଏମାନେ ଉଭୟ ସମ୍ପ୍ରଦାୟ ବର୍ତ୍ତମାନ ଖୁସି ମନେଇବା କଥା। କଂଗ୍ରେସ ଏମାନଙ୍କର ଆଦର୍ଶ ବିରୁଦ୍ଧରେ, ଏମାନଙ୍କର କୁଶାସନ ବିରୁଦ୍ଧରେ ଲଢ଼େଇ କରୁଛି ଏବଂ ବିଜେପିର କିଏ ସର୍ବଶ୍ରେଷ୍ଠ ନେତା ହେଲା ମୁଁ ତାପରେ କହିବିନି, ସେ ତାଙ୍କ ଦଳ କଥା। ଆମେ କାହିଁକି ଏଠି ବସିକିରି କାହାକୁ ସର୍ବଶ୍ରେଷ୍ଠ ନେତା ବୋଲି କହିବୁ ଏବଂ ବିଜେଡିର ନେତା ବୋଲି କହିବୁ? ଆମେ ଲୋକଙ୍କ ସମସ୍ୟା କଥା କହିବୁ। ମାଇନରିଟି ଗୋଟେ ବେଲ୍ଟ ଏରିଆ ଭିତରେ ତାଙ୍କର ଯେଉଁ ପ୍ରକାର ଅବସ୍ଥାରେ ମୁଁ ଯାଇଛି ସେଠିକି, ଧାମନଗର ଯାଇଛି, ଯେଉଁ ପ୍ରକାର ଦୁର୍ଦିନରେ ସେମାନେ ରହୁଛନ୍ତି, ସେଠି ଘର ନାହିଁ, ଚାଳ ନାହିଁ, ଚୁଲା ନାହିଁ, ସେମାନେ ସେଠି ପ୍ରକାର ନାହିଁ ସମ୍ପ୍ରଦାୟକୁ ନେଇ।
ଦଳକୁ ସମ୍ପ୍ରଦାୟ କୁହାଯାଏ କି?
ନାଇଁ, ଆଜ୍ଞା।
ଇଏ ଏକ ରାଜନୀତି।
ସମ୍ଭବତଃ ଜାତିକୁ ନେଇ ଏବଂ ଧର୍ମକୁ ନେଇ ଓଡ଼ିଶାରେ ଭୋଟିଂ ନାହିଁ ସାର୍।
ଇଏ ଗୋଟେ ରାଜନୀତି ନେତାଙ୍କର ପରିଭାଷା କି? ଅନ୍ୟ ଏକ ରାଜନୀତିକ ଦଳ, ଯୋଉ ରାଜନୀତିକ ଦଳ ହଉ, ରାଜନୀତିକ ଦଳକୁ ସମ୍ପ୍ରଦାୟ କୁହାଯାଏ କି?
ଆପଣ ବିକାଶ କଥା କହିବେ,
ଇଏ ଏକ ରାଜନୀତିକ ଦଳର ପରିଭାଷା କି?
ଯେତେବେଳେ ବିକାଶ କଥା ଶୁଣନ୍ତୁ ଆଜ୍ଞା, ଯେତେବେଳେ ବିକାଶ କଥା କହିବେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ବିକାଶ ଯେତେବେଳେ ହବ ତାହେଲେ ସମ୍ପୂର୍ଣ୍ଣ ବିକାଶ ତାକୁ କୁହାଯିବ। ମୁଁ ସେ କଥା କହୁଛି। ମୁଁ ଆପଣଙ୍କ ଦଳ କଥା, ଆପଣଙ୍କ ଦଳ କଥା।
ଦେଇଥିବା ଏବଂ ଆଜି ଯୋଉ ଭାରତ ଯୋଡ଼ କଥା କହୁଛନ୍ତି ଆଜ୍ଞା, କର୍ମୀ ନିଜ କର୍ମୀକୁ ଯୋଡ଼ନ୍ତୁ ଆଜ୍ଞା।
ତେଣୁ ଆମେ ଶୁଣନ୍ତୁ ଆଜ୍ଞା, ମତେ କହିବାକୁ ଦିଅନ୍ତୁ। ଶୁଣନ୍ତୁ, ନା, ଆମ ଆଜ୍ଞା, ଆପଣ ଟିଭି ମାଧ୍ୟମରେ ଦେଖନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ମହିଳାମାନେ ଆଜ୍ଞା, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ କଂଗ୍ରେସ ସମସ୍ତଙ୍କୁ ନେଇ ଚାଲିଛି, ସମସ୍ତଙ୍କ ବିକାଶକୁ ଚିନ୍ତା କରିଛି।
ନିଜ କର୍ମୀ ଛାଡି ପଳେଇଲେନି କୁଆଡେ? ନିଜ କର୍ମୀକୁ ଯୋଡ଼ନ୍ତୁ, ତାପରେ ଆପଣ ଏଠି ସମ୍ପ୍ରଦାୟ। ଅନ୍ୟ ରାଜନୀତିକ ଦଳକୁ ଆପଣ ସମ୍ପ୍ରଦାୟ କହୁଛନ୍ତି, ଏଥିରୁ ଜଣାପଡୁଛି ଆପଣଙ୍କର ପରିଭାଷା କଣ? ଦଳର ଆଦର୍ଶ କଣ?
କଂଗ୍ରେସ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ନେଇ ଚାଲିନି।
ଆପଣଙ୍କ ନୀତି କୋଉଠି ପହଞ୍ଚିଲାଣି ଆଉ କଂଗ୍ରେସ କୋଉଠି ପହଞ୍ଚିଲାଣି?
ତେଣୁ କଂଗ୍ରେସ ଲଢ଼େଇ କରିବ ଏବଂ କଂଗ୍ରେସ ବ୍ରଜରାଜନଗରରେ ପହଞ୍ଚିଥିଲା, ଦ୍ୱିତୀୟ ପୋଜିସନ ରଖିଥିଲା ଏବଂ ଏଠି ମଧ୍ୟ ମୁଦ୍ଦା ଲୋକଙ୍କ ପାଖରେ ପହଞ୍ଚିଛି।
ତାର ପରିଭାଷା।
ଆଗାମୀ ଦିନରେ ଆହୁରି ଜୋରଦାର ହେବ।
ଆଜ୍ଞା, ମୁଁ ପୁଣି ଫେରୁଛି ସାର୍।
ପଦ୍ମ ନିର୍ବାଚନ ହବ, 24 ମସିହା।
ଆପଣ କିନ୍ତୁ ବାରମ୍ବାର ବାରମ୍ବାର ନିର୍ବାଚନ ହେଉଛି ସାର୍, ବାରମ୍ବାର ନିର୍ବାଚନ ପରେ ଆମର ଏମିତି ଷ୍ଟୁଡିଓ ଆଲୋଚନା ହୁଏ ଏବଂ କଂଗ୍ରେସ ନେତା ସେଇ ଏକା କଥା କହୁଥାନ୍ତି ଏବଂ ପୁଣି ଥରେ ଫେରିଲା ପରେ ସାର୍ ସେଇ ରେକର୍ଡ ବାଜୁଥାଏ। କିନ୍ତୁ କଂଗ୍ରେସର ସ୍ଥିତି ନା ଉଠୁଛି ବରଂ ଧୀରେ ଧୀରେ ଖସି ଖସି ଯାଉଛି। ଏ ତ ଚିନ୍ତାଜନକ କଥା ଏବଂ ଗୁରୁତର ସହିତ ଆପଣମାନେ ଚିନ୍ତା କରିବା ଦରକାର, ନହେଲେ ଏମିତି ସମୟ ନ ଆସୁ କଂଗ୍ରେସ ପୁରା ଜିରୋ ହୋଇଯିବ। ହଁ।
ପ୍ରଶ୍ନ ନାହିଁ ଆଜ୍ଞା, କଂଗ୍ରେସ ଆଗକୁ ନିଶ୍ଚିତ ବଢିବ। ଦେଖନ୍ତୁ 2024ରେ ଯାହା ଦେଇଛନ୍ତି ଆଜ୍ଞା 9ରୁ
ଓକେ ସାର୍, ତପନ ସ୍ୱାଇଁ, ଆମ ପ୍ରତିନିଧି ଭଦ୍ରକରୁ ଯୋଡୁଛନ୍ତି ଆଜ୍ଞା। ତପନ ସ୍ୱାଇଁ ଅଛନ୍ତି ଆମ ସହିତ। ବିଧିବଦ୍ଧ ଭାବରେ ତ 14 ନମ୍ବର ରାଉଣ୍ଡ ଗଣତିର ଫଳାଫଳ ଆସିଛି, 15 ନମ୍ବର ରାଉଣ୍ଡ ଗଣତିର କ'ଣ ଅପଡେଟ୍ ଅଛି, ସୂତ୍ର କ'ଣ କହୁଛନ୍ତି, ଆମେ ଅପଡେଟ୍ ନେଇଯିବା। ତପନ ସ୍ୱାଇଁ ଆମ ସହିତ ଅଛନ୍ତି। ତପନ, 15 ରାଉଣ୍ଡ ଗଣତିରୁ କ'ଣ ସୂଚନା ଆସୁଛି, ଅପଡେଟ୍ କିଛି ଆସିପାରୁଛି କି?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ବିଜୟ ଧାରା ବିଜେପିର ବଢି ଚାଲିଛି। 1 ନମ୍ବର କତରୁ ଆରମ୍ଭ କରିକି 9 ନମ୍ବର ପର୍ଯ୍ୟନ୍ତ ବିଜେପି ଆଗେଇଥିଲା ଏବଂ 9 ଏବଂ 10 ଦୁଇ ରାଉଣ୍ଡରେ ବିଜେପି ଆଗେଇଥିଲା ଏବଂ ସେଇଠୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଭାବେ 14 ରାଉଣ୍ଡ ଗଣା ସରିଲାଣି ଏବଂ 14 ରାଉଣ୍ଡରେ ମଧ୍ୟ ବିଜେପି ଆଗେଇ ଚାଲିଛି। ଆମେ ଯଦି 14 ରାଉଣ୍ଡ କଥା କହିବା, ବିଜେପିର ଯେଉଁ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 7661 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ନନ୍ ଅଫିସିଆଲି ଯଦି କହିବା 17 ନମ୍ବର, 15 ନମ୍ବର କଥା କହିବା, ଏଠି ମଧ୍ୟ ବିଜେପିର ସୂର୍ଯ୍ୟବଂଶୀ ସୁରଜ ବା ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି, ପ୍ରାୟ 8000 ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛନ୍ତି। ଆମ ପାଖରେ କିଛି ବିଜେପି ସମର୍ଥକ ଅଛନ୍ତି, ତାଙ୍କ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଯେଉଁଠି କାଉଣ୍ଟିଂ ହେଉଛି ସଂସ୍କୃତି ଭବନ, ତାଙ୍କ ଆଗରେ ଅଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ସୂର୍ଯ୍ୟବଂଶୀ ସୁରଜକୁ ବର୍ତ୍ତମାନ ବହୁମତ ମିଳିବାରେ ଲାଗିଛି, କ'ଣ କହିବେ ସେ ସମ୍ପର୍କରେ?
ସେ ଜଣେ ସୁଶିକ୍ଷିତ ଏବଂ ଯେତେ ଆମର ଥିଲେ କ୍ୟାଣ୍ଡିଡେଟ୍ ତାଙ୍କ ଭିତରେ ମାନେ ସବୁଠୁ ଶିକ୍ଷା ଆଉ ଦୀକ୍ଷା ଆଉ ଯୁବକ ହିସାବରେ ସେ ମାନେ ଫିଟ୍। ଆଉ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଉପନିର୍ବାଚନରେ ଆସି କୁହନ୍ତି ମୁଁ ଦାୟିତ୍ୱ ନେଇଯାଉଛି, 22 ବର୍ଷର ଦାୟିତ୍ୱ ନେଇଥିଲେ ଏଠି, ଏବେ ଆସିକି ଦାୟିତ୍ୱ ନେଲେ। ତେଣୁ ସେ ମିଥ୍ୟା ପ୍ରତିଶ୍ରୁତି ଆଉ ଧାମନଗର ସ୍ୱାଭିମାନୀ ଭୋଟରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ବହୁ ମତର ସୂର୍ଯ୍ୟ ଭାଇକୁ ଆମର ଭୋଟ ଦେଇ ଜିତେଇବେ, ଆମେ ଜିତିବୁ ଏବଂ ଆଗାମୀ 2024ରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିବ ସାରା ଓଡ଼ିଶାରେ। ଏମାନେ ଯେଉଁ ଦୁର୍ନୀତି, ଯେଉଁ ଆମର ରେସନ କାର୍ଡ଼ ଦୁର୍ନୀତି, ଭତ୍ତା ଦୁର୍ନୀତି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଯେଉଁଭଳି ଦୁର୍ନୀତି କରି ଗର୍ବ ଅହଙ୍କାରରେ ଶାସନ ଚଳିଛନ୍ତି, କଳ ବଳ କୌଶଳ ଦେଇଥିଲେ, ତାର ପ୍ରତିବାଦରେ ଧାମନଗରବାସୀମାନେ ଖୁବ୍ ପରିମାଣରେ
ଯୋଉ କଥା କହୁଥିଲେ, ଆଚ୍ଛା, କ'ଣ କହିବେ ଆପଣ, ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜକୁ ବହୁମତ ମିଳିବାରେ ଲାଗିଛି ପ୍ରତି କାଉଣ୍ଟିଂ ଇଏରେ, କ'ଣ କହିବେ ସେ ସମ୍ପର୍କରେ?
ଆମେ କହିବା ପାଇଁ ଚାହୁଁଛୁ ବିଷ୍ଣୁ ଭାଇ, ସୁରେଶ ଭାଇ ୱିନ୍ ହେବା ଦରକାର। ଆମେ ଆଉ କିଛି ଚାହୁଁନାହୁଁ।
କ'ଣ କହିବେ ଆପଣ?
ଏ ମାଟି ହେଲା ଭଦ୍ରକ ମାଟି, ଏ ମାଟି ହେଲା ବିଷ୍ଣୁ ସେଠୀର ମାଟି। ଏ ମାଟିର ଆଜି ଯେଉଁ 14 ରାଉଣ୍ଡ ସରିଲା ପରେ ଯେଉଁ ଭୋଟ ବଢ଼ି ବଢ଼ି ଚାଲିଛି, ଏ ମାଟିର ବିଷ୍ଣୁ ସେଠୀଙ୍କ ପାଇଁ ଏ ଭୋଟଟା ବଢ଼ି ବଢ଼ି ଚାଲିଛି।
ଏଠି ଯୋଉ ବବି ଦାସର ପ୍ରୟାସ ଥିଲା, ଡାଲି ଚୋର, ଖଣି ଚୋର, ପାହାଡ଼ ଚୋର, ଆଉ ଯେତେ ଇଏ ସେ ରାଜନୀତି ଆଉ ଏ ଭଦ୍ରକ ସେ ପ୍ରକାର ରାଜନୀତି ଏ ଭଦ୍ରକ ଜିଲ୍ଲାରେ ଚାଲିବନି।
ଚାଲିବ ନାହିଁ ଓଡ଼ିଶାର।
ବିଲକୁଲ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଧାମନଗରରେ ସେଲିବ୍ରେସନ ଆମେ ଦେଖୁଛେ। ରାଜ୍ୟ କାର୍ଯ୍ୟାଳୟରୁ ଧାମନଗର ଏବଂ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏକତ୍ରିତ ହୋଇଛନ୍ତି ଅନେକ ବିଜେପି ନେତା ଏବଂ କର୍ମୀ ଏବଂ ଏହି ବିଜୟକୁ ସେମାନେ ସମସ୍ତେ ଉତ୍ସାହିତ ଭାବରେ ପାଳନ କରୁଛନ୍ତି, କାରଣ ଆଉ 4 ରାଉଣ୍ଡ ମାତ୍ର ଗଣତି ରହିଲା ଏବଂ ସମ୍ଭବତଃ ଏହି ଜାଗାରୁ ବିଜେପି ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ ଲାଗୁଛି।
ଦୀର୍ଘ 30 ବର୍ଷ ସଂଗ୍ରାମର
ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବିଭିନ୍ନ ଆଲୋଚନା କରାଯାଉଛି, କ'ଣ ପ୍ରଭାବ ରହିପାରେ, କ'ଣ ଫ୍ୟାକ୍ଟର ପଡ଼ିଲା, ଏସବୁ ଭିତରେ ଆପଣ କ'ଣ ଦେଖୁଛନ୍ତି ସାର୍? ବାସ୍ତବରେ ଏହି ନିର୍ବାଚନ ଫଳାଫଳର ଗୋଟେ ବଡ଼ ପ୍ରଭାବ ଆଗାମୀ ସମୟକୁ ନେଇକି ଯିବ କି?
ସେନ୍ସ ଆପଣ ପୁରା ରୋଲ୍ ଆଉଟ୍ କରିଦେବେନି ଯେ କେବଳ ଗୋଟିଏ ବାଇ ଇଲେକ୍ସନରେ ଜିତିଗଲା ଗୋଟେ ପାର୍ଟି, ଆଉ ଗୋଟେ ପାର୍ଟି ଜିତିଛି ଛଅ ଛଅଟା ବାଇ ଇଲେକ୍ସନ, ତାକୁ ତେଣୁ ଆପଣ ପୁରା କହିଦେବେ ଯେ ସେ ହାରିଯିବ ସେ ପାର୍ଟି, ଏଟା ଅନଫେୟାର ହେବ। କିନ୍ତୁ ଏଇ ଯେଉଁ ଭିକ୍ଟ୍ରି, ଏହା ଦ୍ୱାରା ମୁଁ ଯାହା ଆଗରୁ ଦୁଇଟା କଥା କହୁଥିଲି, ଗୋଟେ କଥା ହେଉଛି ଯେ ତାଙ୍କୁ ଯିଏ ଲିଡ୍ କରିବା କଥା ତାଙ୍କୁ ବର୍ତ୍ତମାନ ମିଳିଯାଇଛି ଓଡ଼ିଶାରେ ଲିଡ୍ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ ମୋରାଲ ଡାଉନ୍ ହେଇକି ଥିଲା ତାଙ୍କର ର୍ୟାଙ୍କ ଆଣ୍ଡ ଫାଇଲଙ୍କର ଆଫ୍ଟର ବାଲେଶ୍ୱର ଡିଫିଟ୍, ଏଇଟା ବର୍ତ୍ତମାନ ତାଙ୍କର ଯେଉଁ ର୍ୟାଙ୍କ ଆଣ୍ଡ ଫାଇଲଙ୍କର ମୋରାଲ ଡେଫିନେଟଲି ଇନକ୍ରିଜ୍ କରିବ। ତେଣୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ଯେ ଏଟା କେତେ ଦୂର ନେଇକି ଯାଉଛି।
ବିଲକୁଲ, ଏବଂ ମଣିଷକୁ ଯେତେବେଳେ ଗୋଟେ ସକାରାତ୍ମକ ସ୍ଥିତି ଆସେ ବା ମଣିଷ ସକାରାତ୍ମକ ଚିନ୍ତା କରେ, ଫଳାଫଳ ମଧ୍ୟ ସବୁବେଳେ ଭଲ ହୁଏ। ବା ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟେ କଥା, ଆଉ ଗୋଟେ ପ୍ରଶ୍ନ ମୋର ରହିବ, କାରଣ ବିଜେଡି ଗୁରୁତ୍ୱ ଦେଇଥିଲା, ଫୋକସ୍ କରିଥିଲା ଧାମନଗର ଉପରେ, ଯେଉଁ ନେତା ମନ୍ତ୍ରୀମାନେ ଦାୟିତ୍ୱରେ ଥିଲେ, ତା ସତ୍ତ୍ୱେ ପରାଜୟ ଯଦି ବିଜେଡି ହେଉଛି ଏଠି, ତାହେଲେ ଗୋଟେ ପ୍ରଭାବ ପଡ଼ିପାରେ ତାଙ୍କ ଉପରେ ମଧ୍ୟ।
ପଡ଼ିବା ଉଚିତ, ପଡ଼ିବା ଉଚିତ। ଯେଉଁମାନେ ସବୁ ଚାର୍ଜରେ ଥିଲେ ସେମାନେ ରେସ୍ପନ୍ସିବିଲିଟି ନେବା ଉଚିତ। ପ୍ରଥମ କଥା ହେଉଛି, ଦେଖନ୍ତୁ, ମୁଁ ଏବେ ବି କହୁଛି, ସକାଳେ ବି କହିଥିଲି, ଏବେ ବି କହୁଛି ଯେ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ଦିଆହେଇଥିଲା ସେଥିରେ କିଛି ଭୁଲ ନଥିଲା। ଇନ୍ the sense ଆପଣ ଯେତେ କର୍ମୀମାନଙ୍କୁ, ସାଧାରଣ କର୍ମୀମାନଙ୍କୁ ଯେତେ ଉପରକୁ ନେବାକୁ ଚେଷ୍ଟା କରିବେ, ଆମର ଗଣତନ୍ତ୍ର ସେତିକି ସୁଦୃଢ଼ ହେବ। ତେଣୁ ଏଟା ଯେଉଁ ନେଇଥିଲେ ଡିସିସନ୍ ସେଟା କିଛି ଖରାପ ନଥିଲା। କିନ୍ତୁ ଆଟ୍ the same time ବର୍ତ୍ତମାନ ବିଜେଡ଼ିକୁ ତାର ଡ୍ରଇଂ ରୁମ୍କୁ ଫେରିବାକୁ ପଡ଼ିବ। ଆଉ ଯେଉଁ ଇନଡିସିପ୍ଲିନ ସବୁ ଲୋକ ଅଛନ୍ତି ବର୍ତ୍ତମାନ ବିଜେଡ଼ିରେ, ଯାହା ଜଣାପଡ଼ୁଛି ପାର୍ଟିରେ ଇନଡିସିପ୍ଲିନ ପୁରା ଜୋରରେ ଚାଲିଛି। ସମସ୍ତେ ବର୍ତ୍ତମାନ ଚିନ୍ତାରେ କେମିତି ଆମେ ଏମଏଲଏ ହବୁ କି ଏମପି ହବୁ, ତାପରେ ପଇସା ଉଠେଇବୁ।
ଅର୍ଥାତ୍
ଏଇ ଯୋଉ
ମାତ୍ରାଧିକ ଆଶାୟୀ ବିଦ୍ରୋହ ସୃଷ୍ଟି କରିପାରେ ଆହୁରି।
ଏଇ ଯୋଉ ଲିଡର ମାନଙ୍କର ଏଇ ଯୋଉ ଆଟିଚ୍ୟୁଡ, ଏଗୁଡାକୁ ବ୍ରେକ୍ ନ କଲେ ଆଗାମୀ ଦିନରେ ବିଜେଡି
ସାର୍, ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛେ। ମୁଁ ଆଶା କରୁଛି ବା ସମସ୍ତଙ୍କ ପାଖରୁ 30 ସେକେଣ୍ଡର ପ୍ରତିକ୍ରିୟା ନେବି, ଖାସ କରିକି ନିଜ କର୍ମୀ ସମର୍ଥକଙ୍କୁ କ'ଣ ବାର୍ତ୍ତା ଦେବେ ମ୍ୟାଡ଼ାମ ଇପ୍ସିତା ସାହୁ?
ଅନେକ ଧନ୍ୟବାଦ ଦେବି। ଧାମନଗରବାସୀ ଜନତା ଜନାର୍ଦ୍ଦନ ଯାହା ବି ମତ ଦେଇଛନ୍ତି, ତାଙ୍କ ମତ ଆମର ସରାଖପର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଡିସିସନ୍ ଥିଲା, ମହିଳାଙ୍କୁ ଆଗକୁ ନେବା, ମହିଳାମାନଙ୍କୁ ଆଗକୁ ଏକତ୍ରିତ କରିବା, ମହିଳାକୁ ସଂଗଠିତ କରିବା, ରାଜନୈତିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ମହିଳାକୁ ସୁଦୃଢ଼ କରିବା, ତ ଅବନ୍ତୀ ଦାସ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମେ ଖୁସି, ଧାମନଗରବାସୀ ବି ଖୁସି। ସେଥିପାଇଁ 55,000 ଭୋଟ 14 ରାଉଣ୍ଡ ଭିତରେ ବିଜୁ ଜନତା ଦଳ ପାଖକୁ ଆସିଛି। ଯୋଉଠି ଅସୁବିଧା ରହିଛି, ସେଇଟା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଇ ଲେସନରୁ ଶିଖିବ ଏବଂ ଆଗାମୀ ନିର୍ବାଚନରେ ଏହାକୁ ବ୍ୟବହାର
ଓକେ, କିନ୍ତୁ ଯୋଉ ଛାତ୍ର ବାରମ୍ବାର ଫେଲ୍ ହେଉଥାଏ, ସେ ଫେଲ୍ ସହିତ ଅଭ୍ୟସ୍ତ, ତାକୁ ଫେଲ୍ କଲେ କିଛି ଲାଗେନି। କିନ୍ତୁ ଯିଏ ବାରମ୍ବାର ପ୍ରଥମ ଶ୍ରେଣୀରେ ପାସ୍ କରୁଥାଏ, ଥରେ ଯଦି ଫେଲ୍ ହେଇଯାଏ, ତାକୁ ନିଶ୍ଚୟ ଶକ୍ତ ଧକ୍କା ଲାଗେ।
ଏଟାକୁ ଭାଇ ଆମେ ଫେଲ୍ କହିବାନି ଭାଇ, ଏଟାକୁ ଆମେ ଫେଲ୍ କହିବାନି। ଏକ୍ଜାକ୍ଟଲି ଶୀତଳ ତରଙ୍ଗ ବେଉରିଆ ମହୋଦୟ ଯେମିତି କହିଲେ, ଯିଏ ପାଞ୍ଚ ଛଅଟା
କିନ୍ତୁ ଆପଣ ପରାଜୟ ବରଣ କରୁଛନ୍ତି। ଦୁଇଟି ଭୋଟରେ ବି ହଉ, ଦୁଇଟି ଭୋଟରେ ବି ହଉ, ପରାଜୟ ବରଣ କରୁଛନ୍ତି।
ଉପନିର୍ବାଚନ ଯିଏ ଜିତିଛି, ତ ସିଏ ତା ପାଇଁ ଗୋଟିଏ ନିର୍ବାଚନ, ସେଟାକୁ ଫେଲ୍ କୁହାଯିବନି।
ଓକେ, ଶ୍ରୀଯୁକ୍ତ ଜିଆଉଲ ହକ। ହଁ ସାର୍, ଯଦି ଆପଣଙ୍କର କିଛି ପ୍ରତିକ୍ରିୟା କଂଗ୍ରେସ କର୍ମୀଙ୍କୁ ଉଠେଇ ପାରିବ ସାର୍, ସବୁଠୁ ଖୁସିର କଥା ହେବ।
ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ଏବଂ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ କଂଗ୍ରେସ ନେତା ସମୂହ ଭାବରେ ଲଢ଼ିଥିଲେ, ଆମେ ଲଢ଼ିଥିଲେ, ଆଗାମୀ ଦିନରେ ନିଶ୍ଚୟ ମୁଁ ଅନୁରୋଧ କରିବି ସମସ୍ତେ ଏକ ହୋଇ ପଦ୍ମପୁର ଯେଉଁ ନିର୍ବାଚନ ହେବ ଏବଂ 24 ନିର୍ବାଚନ ସମସ୍ତେ ଆମେ ଏକ ହେଇ ଲଢ଼ିବା। ଏତେ ହତୋତ୍ସାହିତ ହେବା କଥା ନୁହଁ, କାହିଁକି ନା ଏମର୍ଜେନ୍ସି ପରେ କଂଗ୍ରେସ ପୁରା ହିରୋରୁ ଜିରୋକୁ ପଳେଇ ଆସିଥିଲା, ପୁଣି ଏଗେନ୍ ଜିରୋରୁ ହିରୋ ମଧ୍ୟ ହେଇଥିଲା। ଆପଣ ନିଶ୍ଚୟ ଜାଣିଛନ୍ତି, ସାରା ଭାରତବର୍ଷ ସବୁ ଦଳର ନେତା ଜାଣିଛନ୍ତି। ତେଣୁ।
ତେଣୁ ଇଏ ନିର୍ବାଚନରେ ହାର ଜିତ ଗୋଟେ ଲାଗେ ଏବଂ ଇଏ ହାରିବା ହେଲେ ଯିଏ ଶିଖିଛି।
ହାର ଜିତ ତ ଲାଗେ ସାର୍, କିନ୍ତୁ ଆପଣଙ୍କ ସହିତ ଆଉ ଜିତ ଲାଗୁନି, କେବଳ ହାର ହାରି ଚାଲି ଆସିଛି।
ହୁଏ ସମୟ।
ଓକେ, ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ଆପଣ ମ୍ୟାନ୍ ଅଫ the match ଆଜି
ଆଜ୍ଞା, ସମୟ ସମୟର କଥା ଆଜ୍ଞା। ନିଶ୍ଚିତ ଭାବରେ ଆମ ଦଳକୁ
ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ଆପଣଙ୍କ ଠାରୁ ୱାଇଣ୍ଡ ଅପ୍ କରିବି ସାର୍।
ଓଡ଼ିଶାରେ ଅହଙ୍କାରୀ ଶାସନକୁ ଗୁଡବାଏ କରିଛନ୍ତି ଧାମନଗରବାସୀ ଏବଂ ଆଗାମୀ ଓଡ଼ିଶା ରାଜନୀତିର ଯେଉଁ ପରିବର୍ତ୍ତନ ହେବ, ତାର ନେତୃତ୍ୱ ଧାମନଗରବାସୀ ନେଇଛନ୍ତି। ସେଥିପାଇଁ ଧାମନଗରବାସୀ ସ୍ୱାଭିମାନ ମାଟିକୁ ମୁଁ ଶତ ଶତ ପ୍ରଣାମ କରୁଛି। ଏବଂ ଆଜି ଯେଉଁଭଳି ଭାବରେ ଖାଲି ଆପଣ ରାଜ୍ୟ କାର୍ଯ୍ୟାଳୟ ନୁହେଁ, ଶହ ଶହ ଜାଗାରେ ରାଜ୍ୟ ସାରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଉ ନେତୃତ୍ୱ ସମସ୍ତେ ଆଜି ଖୁସି ମନାଉଛନ୍ତି। ନିଶ୍ଚିତ ଭାବରେ ଆମ ଦଳ ଭିତରେ
ଆପଣମାନେ ତ ଆପଣମାନଙ୍କ ସ୍ତରରେ ଆଗକୁ କ'ଣ ହେବ ସେ ନେଇ ପରିକଳ୍ପନା କରିବେ, କିନ୍ତୁ ଏହାର ପ୍ରଭାବ ଯେ ଆଗକୁ କ'ଣ ପଡ଼ିବ ଏକଥା ଏଇ ଜାଗାରୁ କହିବା ବା ଆକଳନ କରିବା ଠିକ୍ ନୁହେଁ। ତାହା ସମୟ ସ୍ପଷ୍ଟ କରିବ। ତା ସହିତ ଜନତା ହେଉଛନ୍ତି ଜନାର୍ଦ୍ଦନ ଏବଂ ସେମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ସେମାନେ ହିଁ ବିଚାର କରିବେ ସେମାନେ କାହା ସହିତ ରହିବେ ଏବଂ ଧାମନଗର ଆଉ କିଛି ସମୟ ପରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ।